ମୋଦିଙ୍କ ମହାକାଲ ରୂପ, ବଜାଇଲେ ଡମ୍ବରୁ, ଉଠାଇଲେ ତ୍ରିଶୂଳ। ଗୁଜରାଟ ସୋମନାଥ ଶୌର୍ଯ୍ୟ ଯାତ୍ରାରେ କଠୋରପନ୍ଥୀ ଓ ଆତଙ୍କବାଦୀଙ୍କୁ ଟାର୍ଗେଟ। ସ୍ୱାଧୀନତା ପରେ ଦାସତ୍ୱ ମାନସିକତାକୁ ପ୍ରଧାନମନ୍ତ୍ରୀ କଲେ ସମାଲୋଚନା। କହିଲେ କେହି ବିଗାଡ଼ି ପାରିବେ ନାହିଁ ଦେଶର ସାଂସ୍କୃତିକ କେନ୍ଦ୍ର। ପିଏମଙ୍କ ରାଲିରେ ସାମିଲ 108 ଘୋଡ଼ା। ହର ହର ମହାଦେବ ଧ୍ୱନିରେ କମ୍ପିଲା ଅଞ୍ଚଳ। ରାସ୍ତାରେ ବାଲି, ମାଟି ଓ ନିର୍ମାଣ ଭଗ୍ନାବଶେଷ ପଡ଼ିବାକୁ ଗୁରୁତ୍ୱର ସହ ନେଲା ପରିବହନ ବିଭାଗ। ଦୁର୍ଘଟଣା ରୋକିବାକୁ ଏସ୍ଟିଏ ସଂସ୍ଥାଗୁଡ଼ିକୁ ଚିଠି ଲେଖି ତାଗିଦ କଲେ ବିଭାଗୀୟ ମନ୍ତ୍ରୀ। ସବୁବେଳେ ସଫେଇ, ବିପଦମୁକ୍ତ ଓ ଯାତାୟାତ ଯୋଗ୍ୟ ରାସ୍ତା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ। ଅସୁରକ୍ଷିତ ସାମଗ୍ରୀ ପରିବହନ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଉରକେଲା ନିକଟରେ କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା ବିମାନ? କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲେ ପାଇଲଟ? କାରଣ ଖୋଜୁଛନ୍ତି ଡିଜିସିଏ, ଏଏଆଇବି ଓ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହ ରାଜ୍ୟ ସରକାରଙ୍କ ଟିମ୍। ଆହତଙ୍କୁ ଭେଟିଲେ ପରିବହନ ସଚିବ। ଆହତଙ୍କ ମଧ୍ୟରୁ 2 ଜଣଙ୍କୁ ମୁମ୍ବାଇକୁ କରାଗଲା ଏୟାରଲିଫ୍ଟ। ଗଞ୍ଜାମରେ ଆହୁରି ଦୁର୍ବଳ ହେଉଛି ବିଜେଡି। ସମୟ ଦେଉନାହାନ୍ତି ନବୀନ। ପୁରୁଖା ନେତାଙ୍କୁ ଅଣଦେଖା। ସେବେ ଭୂପିନ୍ଦର, ଏବେ ଲତିକା। ବିଜେଡି କନ୍ଦଳରେ ନୂଆ ବୋମା ପକାଇଲେ ଦଳର ନାରୀ ନେତ୍ରୀ। ଭୟ ଭକ୍ତି ଦେଖାଇ ପାର୍ଟି ବନ୍ଦ କରିବା ଯୋଗୁଁ ଦଳର ଏ ଅବସ୍ଥା। ସେପଟେ ବାସୁଦେବପୁରରେ ପୁଣି ଆଣ୍ଟି ପାଣ୍ଡିଆନ ଗ୍ରୁପର ମେଳି। ବାଲେଶ୍ୱର ନୀଳଗିରି କୁଲରିଆରେ ବନ ବିଭାଗର ସଫଳ ଅପରେସନ। ଧରାପଡ଼ିଲା ହାତୀ ଦାନ୍ତ ରାକେଟରେ ସମ୍ପୃକ୍ତ ବଡ଼ ଗ୍ୟାଙ୍ଗ। କୁଲଡିହାରୁ ଔପଦା, ସୋରରୁ ଭଦ୍ରକ ଓ ଭୁବନେଶ୍ୱର ଯାଏଁ ନେଟୱାର୍କ। ସଫଳ ହେଲା 15 ଦିନର ମିଶନ ପାଙ୍ଗୋଲିନ। ବିଭିନ୍ନ ବେଶ ହୋଇ ଶିକାରୀଙ୍କୁ ଧରିଲେ କୁଲଡିହା ଏସିଏଫ୍ ସୁବ୍ରତ ବେହେରା। ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ସମ୍ବଲପୁରକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ମୋଟ 940 କୋଟି ମୂଲ୍ୟର 25ଟି ପ୍ରକଳ୍ପର ହେଲା ଉଦ୍ଘାଟନ ଓ ଭିତ୍ତି ସ୍ଥାପନ। ଅମୃତ 2.0 ଯୋଜନାରେ ସମ୍ବଲପୁରରେ ହେବ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ। 316 କୋଟିରେ ସମଲେଶ୍ୱରୀ ମନ୍ଦିରର ବିକାଶ ଓ 160 କୋଟିରେ ହେବ ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।